ନମସ୍କାର, welcome to କିଡନି ୱେଲନେସ୍ channel. ଆପଣ ବ୍ଲଡ୍ସୁଗର ଟେଷ୍ଟ କଲାବେଳେ ଭୁଲ କରୁନାହାନ୍ତି ତ? ପାଞ୍ଚଟି ମିଷ୍ଟେକ୍ ସାଧାରଣତଃ ଲୋକମାନେ କରନ୍ତି। ଦୁଇଟି ହେଉଛି ଟାଇମିଂକୁ ନେଇକରି କେତେବେଳେ ଆମେ କରିବା, ଆଉ ତିନିଟି ହେଉଛି ମେଥଡ଼ ସହିତ। ତ ଆମେ ଯେଉଁ ଟାଇମିଂ ସହିତ ନମ୍ବର 1 ହେଉଛି ଆମେ କ'ଣ କରୁନା, ଯେତେବେଳେ ଫାଷ୍ଟିଂ ଟେଷ୍ଟ କରୁଛୁ ସେଇଟା ଆପଣ ଯେମିତି ସକାଳୁ ଉଠୁ ଉଠୁ ତାକୁ ଆମେ ଟେଷ୍ଟ କରିବେ, ନୁହେଁ କି ଆପଣଙ୍କର ଉଠିକିରି ଆପଣ ଚଲାବୁଲା କଲେ, ଏକ୍ସରସାଇଜ୍ କଲେ ତାପରେ କରିବେ। ହେଲେ କ'ଣ ହେବ ନା, ଯେତେବେଳେ ଆମେ ଉଠିକିରି ଆମର ଆକ୍ଟିଭ୍ ହେଉଛୁ ଆମେ, ସେତେବେଳେ କ'ଣ ଆମ ଶରୀରରେ କ'ଣ ହୁଏ ନା କର୍ଟିଜଲ୍ ବୋଲି ହରମୋନ୍ ବାହାରେ, ଯେଉଁକି ସୁଗାରକୁ ବଢ଼େଇ ଦିଏ। ତେଣୁ ଆପଣଙ୍କର ଫାଷ୍ଟିଂଟା ଫଲ୍ସ ଦେଖେଇବ, ଅଧିକ ଦେଖେଇବ। ତେଣୁ ନିଦରୁ ଉଠୁ ଉଠୁ ଆପଣଙ୍କର ଫାଷ୍ଟିଂ ବ୍ଲଡ଼ ସୁଗାରଟା କରିବେ। ଦ୍ୱିତୀୟ ଭୁଲଟା ହେଉଛି ଯେ ଆମେ ଯେଉଁ ପୋଷ୍ଟ ପ୍ରାଣ୍ଡିଆଲ ବା ପିପି ଯେଉଁଟା ଆମେ କହୁଛୁ, ଅନେକ ସମୟରେ ଲୋକ କ'ଣ କରନ୍ତି ନା ଖାଇସାରିବା କମ୍ପ୍ଲିଟ୍ ହେଲା ପରେ 2 ଘଣ୍ଟା ପରେ ଟେଷ୍ଟ କରନ୍ତି। ସେଇଟା ହେଉଛି ରଙ୍ଗ। ଆପଣ ଯେତେବେଳେ ଖାଇବା ଆରମ୍ଭ କରୁଛନ୍ତି ସେବେଠୁ ନେଇକରି 2 ଘଣ୍ଟା ପରେ ଯାଇକରି ଆପଣ କରିବେ, ନୁହେଁ କି ଆପଣଙ୍କର ଖାଇସାରିବା 2 ଘଣ୍ଟା ପରେ। ନହେଲେ କ'ଣ ହେବ ନା ଭୁଲ ରିପୋର୍ଟ ଆପଣଙ୍କୁ ଦେଖେଇବ। ଏବଂ ଯେଉଁ ମେଥଡ଼ ମାନେ କେମିତି ଆମେ ତାକୁ ଟେଷ୍ଟ କରୁଛୁ, ସେ ମେଥଡ଼ରେ କ'ଣ କ'ଣ ଆମର ଭୁଲ ହେଇପାରେ। ତ ମେଥଡ଼ରେ ହେଉଛି ଆମେ ନମ୍ବର 1 ମିଷ୍ଟେକ୍ ହେଉଛି ଆମେ ଯଦି ଆମ ଯେଉଁ ଯେତେବେଳେ ଲାନସେଟ୍ରେ ବ୍ଲଡ଼ଟା ଆମେ ଇଏ କରୁଛୁ, ଆମେ ଯଦି ତାକୁ ବେଶୀ ତାକୁ ଚାପିବୁ ତାହେଲେ ସେଇଟା ଡାଇଲ୍ୟୁଟେଡ଼୍ ହେଇଯିବ, କମ୍ ଦେଖେଇବ ଆଉ ସଠିକ୍ ଭାବରେ ଦେଖେଇବନି। ତେଣୁ ବେଶୀ ଆପଣ ହାତକୁ ଆଙ୍ଗୁଳିକୁ ଚିପାଚିପି କରିବେ ନାହିଁ। ଦ୍ୱିତୀୟ ମିଷ୍ଟେକ୍ ହେଉଛି ଯେ ଆମର ଏ ଯେଉଁ ଲାନସେଟ୍ ଆମର ଯେଉଁଟା ବ୍ୟବହାର କରୁଛୁ, ସେ ଲାନସେଟ୍ଟାକୁ ଆପଣ ଥରେ ବ୍ୟବହାର କରନ୍ତୁ। ବେଶୀ ଥର କଲେ ଆପଣଙ୍କୁ ତା ମୁନ ଖରାପ ହେଇକରି ଆପଣଙ୍କୁ କଷ୍ଟ ହେଇପାରେ ଆଉ ଇନଫେକ୍ସନ୍ ମଧ୍ୟ ହେଇପାରେ। ତେଣୁ ପ୍ରିଫରେବଲି ଆପଣ ତାକୁ ଥରେ ବ୍ୟବହାର କରନ୍ତୁ। ଏବଂ ତୃତୀୟ ମିଷ୍ଟେକ୍ ଯେଉଁଟା ଆମେ କରୁଛୁ, ସେ ତୃତୀୟ ମିଷ୍ଟେକ୍ ହେଲା ଆମର ହାତକୁ ଯେଉଁ ଆମେ ଧୋଇବୁ, ପ୍ରିଫରେବଲି ଆମେ ତାକୁ ସାବୁନ ଆଉ ପାଣିରେ ସଫା କରିବୁ, ତାପରେ କରିବୁ। ଯଦି ଆଲକୋହଲ ବ୍ୟବହାର କରୁଛନ୍ତି ତାହେଲେ ଆପଣ କ'ଣ କରିବେ ନା ପ୍ରଥମ ଡ୍ରପ୍ ଯେଉଁଟା ଆସିବ ବ୍ଲଡ଼ଟା, ତାକୁ ଗୋଟେ ଡ୍ରାଏ କଟନରେ ପୋଛି ଦେଇକରି ତାପରେ ସେକେଣ୍ଡ ଡ୍ରପ୍ଟା ଆପଣ ନେବେ ଟେଷ୍ଟ ପାଇଁ। ନହେଲେ କ'ଣ ହେବ ନା ଆଲକୋହଲ ଆପଣଙ୍କର ସେଇଟା ବି ଗୋଟେ ଟାଇପ୍ର ସୁଗାର, ତେଣୁ ମିଶିକିରି ଆପଣଙ୍କ ହାଇ ସୁଗାର ଆପଣଙ୍କୁ ଦେଖେଇବ। ତେଣୁ ଯଦି ଆଲକୋହଲ ସ୍ୱାବ୍ ବ୍ୟବହାର କରୁଛନ୍ତି ତାହେଲେ ତ ଦ୍ୱିତୀୟ ଡ୍ରପ୍ଟା ବ୍ୟବହାର କରନ୍ତୁ। ଆଉ ଆମକୁ ବେଟର୍ ହେବ ଆମେ ସାବୁନ ଆଉ ପାଣିରେ ସଫା କରିକି ତାପରେ ଡ୍ରାଏ କରିକିରି ଆମେ ତାକୁ ଦେଖିବୁ। ଆଜି ଆମେ ଆଲୋଚନା କଲେ ଆମେ କେମିତି ଡାଇବେଟିସ୍ ପାଇଁ ଆମେ ନିଜେ ନିଜେ ଆମର ବ୍ଲଡ଼ ଟେଷ୍ଟ କରିବୁ। ତ ଫାଷ୍ଟିଂ ନିଦରୁ ଉଠିବା ମାତ୍ରେ ଟେଷ୍ଟ କରନ୍ତୁ। ଖାଇବା ପରେ ଯେଉଁ ପିପି ଟେଷ୍ଟଟା ସେଇଟା ଖାଦ୍ୟ ଆରମ୍ଭରୁ ନେଇକରି 2 ଘଣ୍ଟା ସେଇଟାରେ କରନ୍ତୁ। ଯେତେବେଳେ ଆପଣଙ୍କ ଲାନସେଟ୍ ବ୍ୟବହାର କରୁଛନ୍ତି ହାତକୁ ବେଶୀ ଆପଣ ଚିପାଚିପି କରନ୍ତୁ ନାହିଁ। ପାଣିରେ ଆପଣଙ୍କର ହାତ ପାଣି ଆଉ ସାବୁନ ହାତ ଧୋଇକରି ସଫା କରିକିରି ଡ୍ରାଏ ହେଲା ପରେ ଆପଣ ପ୍ରିକ୍ କରନ୍ତୁ। କିମ୍ବା ଯଦି ଆଲକୋହଲ ବ୍ୟବହାର କରୁଛନ୍ତି ତାହେଲେ ସେକେଣ୍ଡ ଡ୍ରପ୍ଟା ଆପଣ ନେବେ, ଆପଣଙ୍କର ଥରେ ମାତ୍ର ବ୍ୟବହାର କରନ୍ତୁ।